ଜୟ ଜଗନ୍ନାଥ, ଜୟ ମା ସନ୍ତୋଷୀ। ପ୍ରିୟ ଦର୍ଶକ ବନ୍ଧୁ, ଜ୍ଞାନ ଗଙ୍ଗାର 16ତମ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଆଲୋଚନା ବିଷୟ ଅଶୋକ ଗଛ ଏକ ଔଷଧୀୟ ବୃକ୍ଷ, ଏ ବିଷୟରେ ଆଲୋଚନା କରିବା। ଅଶୋକ ଗଛକୁ ଆପଣମାନେ ସମସ୍ତେ ଜାଣିଛନ୍ତି। ଏହି ଗଛ ଗାଁ ଠାରୁ ସହର ଯାଏ ସବୁ ଜାଗାରେ ଦେଖିବାକୁ ମିଳେ। ଗଛ କେତେକ ଜାଗାରେ ବୃହତ ହେଇକି ଅଛି ତ ଝଙ୍କାଳିଆ, କିଛି କିଛି ଜାଗାରେ ଛୋଟ ଭାବରେ ରହିଛି। ଏହି ଗଛରେ ଏ ବସନ୍ତ ଋତୁରେ ଅର୍ଥ ଫେବୃଆରୀ ମାସ ଠାରୁ ଏପ୍ରିଲ ପର୍ଯ୍ୟନ୍ତ ଫୁଲ ଫୁଟିଥାଏ ବା ଫୁଲ ମିଳିଥାଏ। ତେବେ ଏ ଗଛର ପତ୍ର ସରୁ ସରୁ ଏବଂ ଲମ୍ବାଳିଆ, ୟାକୁ ଆମେ ସମସ୍ତେ ଜାଣିଛେ। ଏହି ବୃକ୍ଷ ସ୍ତ୍ରୀ ରୋଗରେ ଏକ ମହୌଷଧିର ବୃକ୍ଷ। ଆସନ୍ତୁ ଆଜି ଆମେ ଜାଣିବା ଏହି ଅଶୋକ ଗଛ ଇଏ ଆମର କେଉଁ ଉପକାରରେ ଲାଗିପାରୁଛି। 1 ଲିଟର ପାଣି ସହ 200 ଗ୍ରାମ ଗୁଆ ଘିଅ ମିଶାଇ 150 ଗ୍ରାମ ଅଶୋକ ଛେଲି କୁଟି ପକାଇବା ଏବଂ ଏହାକୁ ସିଝାଇ ୟାର 200 ଗ୍ରାମ ବଳକା ପାଣି ରହିଲେ ଏହାକୁ ଛାଣି ଗୋଟେ କାଚ ବୋତଲରେ ରଖିବା। ଏହି ପାଣିକୁ ଦୁଇ ବେଳା 7ରୁ 15 ଦିନ ପର୍ଯ୍ୟନ୍ତ ସେବନ କଲେ ସ୍ତ୍ରୀମାନଙ୍କର ଶ୍ୱେତ ଓ ରକ୍ତପ୍ରଦର ରୋଗ ଭଲ ହୁଏ। 2, ଶୁଣ୍ଠି 200 ଗ୍ରାମ, ଅଶୋକ ଛେଲି 100 ଗ୍ରାମ, ସଜନା ଛେଲି 100 ଗ୍ରାମ, ଏହାକୁ ଶୁଖେଇ ଗୁଣ୍ଡ କରି 1 ଚାମଚ ଲେଖାଏଁ ଗୁଣ୍ଡ ଉଷୁମ ପାଣି ସହିତ ଖାଇଲେ ପ୍ଳୀହା ଏବଂ ଯକୃତ ରୋଗ ଭଲ ହୁଏ। 3, ଅଶୋକ ଛେଲି ସିଝାଇ ସେଥିରେ ଅଳ୍ପ ମହୁ ଓ ମିଶ୍ରି ଗୁଣ୍ଡ ମିଶାଇ ଖାଇଲେ ସ୍ତ୍ରୀମାନଙ୍କର ଜ୍ୱାଳାପୋଡ଼ା ରୋଗ ଭଲ ହୁଏ, ଯେଉଁଟାକୁ ଜଳାପୋଡ଼ା ରୋଗ କୁହାଯାଏ। 4, ଯଦି ଦେହରେ ବଥ ବା ବ୍ରଣ ଉଠିଛି ତେବେ ଅଶୋକ ଗଛର କିଛି ପତ୍ର ଆଣି ତାକୁ ବାଟି ସାମାନ୍ୟ ଉଷୁମ କରି ବଥ ଜାଗାରେ ଲେପନ ଦେଲେ ସେ ବଥ ପାଚି ଫାଟିଯାଏ। ବଥର ପୂଜ ରକ୍ତ ବାହାରି କ୍ରମଶଃ ବଥଟି ଶୁଖିଯାଏ ଏବଂ ରୋଗୀ ଆରାମ ହୁଏ। ତନ୍ତ୍ରଶାସ୍ତ୍ରରେ ସିଦ୍ଧ ସନ୍ନ୍ୟାସୀମାନେ ଏହି ଗଛକୁ ପ୍ରୟୋଗ କରିବା ପାଇଁ ଉଲ୍ଲେଖ କରିଛନ୍ତି। ଅଶୋକାଷ୍ଟମୀ ଦିନ 7ଟି ଅଶୋକ ଫୁଲ ଆଣି 7 ଗଣ୍ଡୁଷ ପାଣିରେ, ଗଣ୍ଡୁଷ କହିଲେ ଏମିତି ହାତ ପାପୁଡ଼ିକି ଭାଙ୍ଗି ଯେତିକି ପାଣି ମଝିରେ ଧରେ ତାକୁ ଗଣ୍ଡୁଷ କୁହାଯାଏ। ଗୋଟିଏ ଫୁଲ ସହିତ ଗଣ୍ଡୁଷେ ପାଣି ଏବଂ 7ଟି ଫୁଲ ସହିତ 7 ଗଣ୍ଡୁଷ ପାଣି ଖାଇଲେ 1 ବର୍ଷ ପର୍ଯ୍ୟନ୍ତ ଶରୀରରେ କୌଣସି ରୋଗ ଆକ୍ରମଣ କରିପାରେ ନାହିଁ। 6, ଅଶୋକ ଚେରକୁ ଚାଉଳ ଧୁଆ ପାଣିରେ ବାଟି ସ୍ତ୍ରୀମାନେ ଶୁଦ୍ଧ ସ୍ନାନ ସମୟରେ 3 ପାନ ଖାଇଲେ ଗର୍ଭ ସ୍ଥିର ହୁଏ। ଶନିବାର ଦିନ 7ଟି ଅଶୋକ ପତ୍ର ଆଣି ରୋଗୀର ମୁଣ୍ଡ ଉପରେ ବୁଲାଇ ଫୋପାଡ଼ି ଦେଲେ ରୋଗୀ ଦେହରେ ଥିବା ପାଳି ଜ୍ୱର ଭଲ ହୋଇଯାଏ। ଏବେ ଆସନ୍ତୁ, ଆଜି ଜାନୁଆରୀ 21 ତାରିଖ ରବିବାର ଦିନଟି ଆପଣମାନଙ୍କର କେମିତି କଟିବ ସେ ବିଷୟରେ ଜାଣିବା। ମେଷ, ଆୟ ବୃଦ୍ଧି ଘଟିବ। ବୃଷ, ମନସ୍ତାପରେ ସମୟ କଟାଇବେ। ମିଥୁନ, କାର୍ଯ୍ୟ ପଦୋନ୍ନତି ଘଟିବ।
କର୍କଟ, ସମସ୍ତ କାର୍ଯ୍ୟରେ ସିଦ୍ଧି ପ୍ରାପ୍ତି ହେବେ। ସିଂହ, କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଦେଖାଦେବ। କନ୍ୟା, ବ୍ୟୟ ବୃଦ୍ଧି ଘଟିବ। ତୁଳା, ମନ ଆନନ୍ଦିତ ରହିବ। ବିଛା, କୌଣସି ଚୁକ୍ତି ସମ୍ପନ୍ନ କାର୍ଯ୍ୟ ସମ୍ପାଦିତ ହେବ। ଧନୁ, ନିଜର ମନ ନିରୁତ୍ସାହିତ ହେବ। ମକର, ଋଣ ବୃଦ୍ଧି ଘଟିବ। କୁମ୍ଭ, ନିଜର ପରାକ୍ରମ ବୃଦ୍ଧି ଘଟିବ। ମୀନ, ଅଳ୍ପ ଲାଭ ସହିତ ବାଧାବିଘ୍ନରେ ସମୟ କଟିବ। ଯଦି ଆପଣଙ୍କୁ ଏହି କାର୍ଯ୍ୟକ୍ରମଟି ଭଲ ଲାଗୁଥାଏ, ତେବେ ଆପଣ ଆମକୁ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।